ଦର୍ଶକ, ଜୟ ଜଗନ୍ନାଥ। ବିକାଶ କୁହନ୍ତୁ ଆମ ସାଙ୍ଗରେ ସୁନ୍ଦର ବ୍ଲଗ୍ କରି ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ଆଉ ଆଜି ଡ୍ୟୁଟିରୁ ଆସିଲା ପରେ ମାନେ ବାହାରେ ଯେ ବର୍ଷା ପବନ ମାନେ ହେଭି ଏଠି, ବିଲିଭ୍ କରିବେନି, ମାନେ ମୁଁ ଛିଡ଼ା ହେଇଛି ପ୍ଲାଣ୍ଟ ଭିତରେ। ୱିକେଟ୍ ନା, ୟେସ୍ ୟେସ୍ ୟେସ୍। ତ ଫାଇନାଲି ଆମର ୱିକେଟ୍ ପଡ଼ିଯାଇଛି ଆମର ଆରସିବିର। ପାଡ଼ିକଲା, ବହୁତ ଖୁସି ଲାଗୁଛି ଯିଏ ଆମର ଆକ୍ଚୁଆଲି ଆରସିବି ଫ୍ୟାନ୍ ଯିଏ ଅଛନ୍ତି ଆମ ସାଇଡ଼୍ରେ ଏଠି। ଆଉ ତ ଆଜି ପବନ ବହୁତ ବର୍ଷା ହେଲା, ଆସିଲା ବେଳକୁ ଆଇଁଷ ଫାଇଁଷ କିଛି କରିବା ସାଙ୍ଗ ଏଠି। ତ ସେଇଥିପାଇଁ ଆମର କ'ଣ କରିଛି ନା, ଆମର ଫାଷ୍ଟ ଆମେ ମିଲ୍ ମେକର୍ ଆମେ ରେଡ଼ି ହେଇଛି ଏଠି ହେଲା। ପୂର୍ବ ତ ମିଲ୍ ମେକର୍ ସେମାନେ ଭାରି ଅପେକ୍ଷା କରିଥିଲେ କିନ୍ତୁ ହେଲା। ତ ଚିପୁଡ଼ିକି ମୁଁ ଜଣେ ଏମିତି କରେ ସେଠି। ଓ ଦେଖୁଛ ସଚଡ଼ ଆଳୁଟା ପକେଇଲାନି। ହି ହି ହି, ୱିକେଟ୍ ପଳେଇଲା ଲୋ। କି କଥା ଗୁଡ଼ାକ ସବୁ। ଏ ସବୁ ପଡ଼ିବ। ତା ସାଙ୍ଗକୁ ଟିକେ ଆମର ହଳଦୀ ଆଉ ଲୁଣଟା ପଡ଼ିବ। ଏଇଟା ତାକୁ ରହିବା ପାଇଁ ଟିକେ ସିଝିବା ପାଇଁ ଟିକେ ବାସ୍। ଏଇ ସରିଯାଉ। ଏଇଠି ସରିଲା ପରେ ମୁଁ ତାପରେ ବସି ଆପଣ ଦେଖାଉଛି ପ୍ରୋସେସ୍ ଚାଲିଛି ବୋଲି। ଦେଖ, ଆମ ମାନେ ପେଷ୍ଟ ପାଇଁ ଦେଖ କ'ଣ କ'ଣ ଚାଲିଛି ଏଠି। ଜିରା ପଡ଼ିଛି, ଲଙ୍କା ଆମର ନା, ଏଇଟା ପକେଇ ପଡ଼ିଛି। ଏଇଟା ମାନେ ଆହୁରି ଛଡ଼ା ହେଇନି, ଏଇଠି ରଖାହେଇଛି ଏଠି। ପିଆଜଟା କାଟି ଟିକେ ଇଏ ହବାକୁ ବସିଲାଣି ବି। ପୁରା ନାଲି ଦଗ ପୁରା। ଏଥର ତାକି ମିଲ୍ ମେକରଟା ପୁରା ସିଝିଯିବ ପୁରା। ପୂର୍ବ ତ ଯେଉଁ ଆସି ଯେଉଁ ମାନେ ଭାଜିକି କରୁଛନ୍ତି, ଟୋଟାଲି ସେ ପାରିବେନି। ମାନେ ଆମେ ଯେମିତି ଭାଜି କରୁଛୁ, ଗୋଟେ ବଢ଼ିଆ କରୁଛନ୍ତି। ବାସ୍, ଇଏ ଦେଖ, ଆମ ପିଆଜ ଆମର ହେଇ ଆସିଲାଣି। ଆଉ ପିଆଜ ଭିତରେ ଏଇଠି ଆମର କ'ଣ ପଡ଼ିଛି ଗୋଟେ। ଫାଷ୍ଟ ଆପଣ ଶୁଖିଲା ଲଙ୍କାଟା ପକେଇଲା, ଫଟିଙ୍ଗ ଫାଟିଲା, ପୁରା ତେଲ ଛିଡ଼ିକି ଗଲା ହେଲା। ତାପରେ ଟିକେ ସ୍ମେଲ୍ ଟିକେ ବଢ଼ିଆ ଲାଗୁଛି, ମାନେ ଜିରାଟା ପଡ଼ିଯାଉଛି ଏଠି ହେଲା। ମସଲା ତ ଆପଣ ଦେଖିପାରୁଥିବେ କ'ଣ କ'ଣ ମୁଁ ଫାଷ୍ଟ ପକେଇଛି ଏଠି ହେଲା। ମସଲା କ'ଣ ପକେଇଛି ଆପଣ ଦେଖିପାରୁଥିବେ ଅଲରେଡ଼ି। ଆଉ ଏଇଟା କହିବାକୁ ପଡ଼ିବନି। ଭାଲ ଲଙ୍କାଟା ପକାଉଛି, ରାଗ ତ ବେଶୀ ନାହିଁ ଏଥିରେ ହେଲା। ତ ଏବେ ବି ବର୍ଷା ଜୋରରେ ପୁରା ହେଉଛି ଏଠି। ଆଉ ମୋତେ କାରଣ ରୋଷେଇ କରିବା ବହୁତ ବଢ଼ିଆ ଲାଗେ। ମୁଁ ସେଇଟା ରୋଷେଇ ପାଇଁ ରୋଷେଇ କରିଦିଏ, ରୋଷେଇ କରିଦେବି ଖାଇବା ପାଇଁ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମଝିରେ ମଝିରେ କ'ଣ ନା ଇଚ୍ଛା ହୁଏନି, ଏଇ ଆଜି ବୋରିଂ ହେଇଗଲା, ଆଜି ଏକଲା ଖାଇଦେବି ହେଲା, ବୁଝିପାରୁଛନ୍ତି। କିନ୍ତୁ ରୋଷେଇରେ ମସ୍ତ ଲାଗେ। ଏ ବର୍ଷା ବି ସେତେବେଳେ ଲାଗିଯାଇଛି ଭାଇ, ଜୋରରେ ମାନେ ପବନ, ବିଲିଭ୍ କରିବେନି, ମୁଁ ଛିଡ଼ା ହେଇଛି, ମୋତେ ଦିବାର ପଛ କରିଦେଲେ। ମୁଁ ବିଲିଭ୍ କରିବି ନା, ମୁଁ ପତଳା ବୋଲି ତାକୁ ନୁହେଁ, ମୁଁ ଜୋର ପବନ ହେଇଛି ଏଠି, ସେଇଥିପାଇଁ ଟିକେ ଯାଜପୁରିଆ ପବନ ଟିକେ ହେଇଗଲା ଟିକେ ଏଠି। ତ ସେଥିପାଇଁ ମସଲା ଚାଲିଛି ଏପଟେ। ଆଉ ଏଇଟା ଟିକେ ଭାବୁଛି ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ଗ୍ରାଇଣ୍ଡିଙ୍ଗ କଲେ ମୋ ଜଲ୍ଦି ମୋ ପାଇଁ ଟିକେ ସୁବିଧା ହେଇଯିବ ଏଠି। ଆଉ ମୋ ସାଇଡ଼୍ ଦେଖ, ଆମର ହାପି ବହୁତ ଟାଇମ୍ ରୋଷେଇ କରନ୍ତି, ଆସି ରୋଷେଇ କରିନାହାନ୍ତି ହେଲା। ତାଙ୍କ ରୋଷେଇ ବହୁତ ମସ୍ତ ଲାଗେ। ତାକୁ ଆପଣ ଭିଡ଼ିଓ ତ ବହୁତ ଟାଇମ୍ ଦେଖିଥିବେ ହେଲା। ସେ ତାଙ୍କ ବାଦା ଖାଇ ବ୍ୟସ୍ତ ଅଛନ୍ତି ଏଠି। ମାନେ ଟିକେ ଆଇଁଷ ଆଜି କ'ଣ କଥା ଆଜି ଇଏ ହେଉଥିଲି। କଷା ଦେଖୁ ତ, ମାନେ ପୁରା ହେଭି ଟାଇପ୍ର ପୁରା କଷା ବାସ୍ନା ବାସ୍ନା ହେଉଛି ଭାଇ ଏଠି। କଷା ଫଷା ଭିତରେ କରିଦେବି ଟିକେ ସାର ଟିକେ କଷା ଟିକେ। ଆଉ ଡାଲି ତ ଏପଟେ ଅଛି, କିନ୍ତୁ ବେଶୀ ନାହିଁ ଡାଲି ଆକ୍ଚୁଆଲି। ହେବ ଡାଲି ଜଣେ ଦୁଇ ଜଣ ପାଇଁ ଡାଲି ଅଛି ଏଠି। ଯେତିକି ମସଲାଟା ହେଇଛି, କିନ୍ତୁ ଏଇଟା ଟିକେ କଷାର ସବୁଠୁ ମସ୍ତ ଲାଗେ ପୁରା। ମାନେ ଏଠି ଡାଲିରେ କଷାଟା ହେଭି ଲାଗେ। ମୁଁ ଟୋପିଟା ଖୋଲିଲେ ମାନେ ରନ୍ଧା ହେଇଛି, ଭଲ ଲାଗେ ତାକୁ। ସେ ଟୋପିଟା ଖୋଲିଲେ କିନ୍ତୁ ଦେହଟା ପୁରା ଚିକେନ୍ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି। ପାଖାପାଖି ପରେ ହେଇଛି ବୋଧେ 6-7, 6 ବର୍ଷ ପରେ ରନ୍ଧା ହେଇଛି। 6 ବର୍ଷ ପୂର୍ବରୁ ରନ୍ଧା ହେଇଛି, 6 ବର୍ଷ ରନ୍ଧା ହେଇଛି। ଆଉ ଅଣ୍ଡା ହବା ବହୁତ ବଢ଼ିଆ ଅଛି, ମାନେ ନାହିଁ ଟିକେ ଚୁଟି ଫୁଟି ରହିବ, ଟିକେ ଇଏ ରହିବ, ସବୁ ରହିବ। ତାପରେ ବି ଆଉ କେତେ ଦିନ ଗଲା ପରେ ବି ଶୀତ ଦିନ, ବର୍ଷା ଦିନ, ତା ଶୀତ ଦିନ ପଳେଇ ଆସିବ। ଠିକ୍ ଅଛି। ଆଉ କଷା ହେଇଗଲାଣି। ମିଲମେକରଟାକୁ ଦେଖ, ମିଲମେକରଟା ଅଛି, ପକେଇଦେବା, ନହେଲେ ତଳେ ପଡ଼ିଲା କିଛି। ତଳେ ପଡ଼ିଲା ଏଇଟା। ସିଝି ଯାଇଛି, ମାନେ ଭାଜିଲେ ଏଇଟା ସିଝା ହେଇଥିଲା। ଆଉ ଟିକେ ତାକୁ ଟିକେ ଘାଣ୍ଟିକି ଦେଖନ୍ତୁ କଷା। ଗୋଟେ ଫୋନ୍ ରଖିଦିଏ ଟିକେ, ନହେଲେ ଏମିତି ଫୋନ୍ ଦେଖିଲା ବେଳକୁ କଷିଗଲା ବେଳକୁ ଜମା ବି ଟିକେ ବାଗ ହେଉନି କଷିଲା ବେଳକୁ ହେଲା। ଏତିକି ଜଷ୍ଟ ଖୋଲା ହେଇଛି ନା ସାର ପାଇଁ ଟେଷ୍ଟ, ମାନେ ଟିକେ ମୁଁ କ'ଣ କହିଲି, ଗ୍ରେଭି କଲା କରିଦେଲି ଟିକେ। ଆଉ ଏତିକି ରଖା ହେଇଛି, ପାଣି ପକେଇଦେଲି। ପାଣି ପକେଇଦେଲି, ଏକାଥରକରେ ସରିଯିବ ଏଥରକେ। ଆମେ ତ ଡାଲି ଫାଲି ଟିକେ କମ୍ ଅଛି ବୋଲି ହେବନି। ଟିକେ ଚିକେନଟା ପକେଇଦେବା, ଗରମ ପକେଇ ଦେଇକି ଟିକେ ଫୁଟିଲା ପରେ ଏକାଥରକରେ ବନ୍ଦ କରିଦେବା। ମାନେ ପିତା ହେଇଯିବ, ଖାଇ ହେବନି ଟିକେ।
ମୋତେ ଲାଗୁଛି ଏଠି କେମିତି ଦେବ ବେଶୀ ଲାଗୁଛି ଏଠି। ତ ଟିକେ ଧଣିଆ ପତ୍ର ଟିକେ ଖୋଲିଦେବା, ଯେତିକି ଧଣିଆ ପତ୍ର ଅଛି ଏକାଥରେ ଖୋଲିକି ହେଇଯିବ। ଏତିକି କାଟିକି ଧୋଇଦେଲେ କାମ ସରିଗଲା। ସେ କେତେବେଳେ କାମ ସରିଯିବ ଧରିବା ଏକା ଧଣିଆ ପତ୍ର ପକେଇଦେବି କାଟି କୁଟାଇକି। ଦେଖୁଛୁ ଏଠି ପୁରା ଏଠି ଆଉ ଗୋଟେ ପିଲା ସେ ପୁରା ରୁମ୍ରେ ଶୋଇଛି ବସିକି ଏଠି। ମୋ ପୁରା ବେଣ୍ଡ ବାଜି ପୁରା ଏଠି। ନା, ସେ କରିକି ଯାଇଛି, ସେମିତି ନାହିଁ, ସେ ସବୁ ଜିନିଷ କରିକି ଯାଇଛି। ଆଉ ନନା ତ ନାହାନ୍ତି, ନନା ଥିଲେ ସେଟା ମୋତେ ଆଜି କିଛି କରିବାକୁ ପଡ଼ିଥାନ୍ତା, ଜାଣିଛ ନା? ନନା ନାହିଁ ବୋଲି ଆଜି ସବୁ ଜିନିଷ ମୋତେ ଆଜି କରିବାକୁ ପଡ଼ୁଛି ଆଜି ଏଠି। ଗଲା ଏଠି ହାତ ତ ଧଣିଆ ଲାଗିଛି ଏଠି। ସେଇଟା ଗୋଟେ ଫୁଟିବାକୁ ଛାଡ଼ିଦିଏ, ସେ ହେଇଗଲାଣି ଆମର। ଇଏ ଦେଖ ଆମର ମିଲମିକର ତରକାରୀ ହେଇଗଲାଣି, ଆଉ ଫୁଟିବା ଦରକାର ନାହିଁ, ଆମର ହେଇଗଲାଣି। ଫାଇନାଲ୍ ଭିଡ଼ିଓ ଆମର ରୋଷେଇଟା ଆମର ରେଡ଼ି। ବାସ୍ ଖାଲି ଖାଇଲା ଟେଷ୍ଟ କରିବା କେମିତି କ'ଣ। ଫାଇନାଲ୍ ବନ୍ଦ କରିଦେବା। ଆଉ କେମିତି କ'ଣ ଲାଇନ୍ଟା ପଡ଼ିଛି ନା ଭାବୁଛି ଇନଭର୍ଟର ବୋଲି ଲାଇଟ୍ ଜଣାପଡ଼ୁନି। ନାଇଁ, ଲାଇଟ୍ ଅଛି, ଲାଇଟ୍ ଯାଇନି, ଲାଇଟ୍ ଏପର୍ଯ୍ୟନ୍ତ ଅଛି ଆହୁରି। ତ ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରିଦେଇକି ଖାଇଲା ପରେ ଦେଖୁଛି କେମିତି କ'ଣ ଟେଷ୍ଟ ଲାଗୁଛି ଏଠି।